ହଁ, ମୁଁ ସୁବ୍ରଜିତ ସାହୁ, ଜୟପୁର ବାସିନ୍ଦା, ଦଳମଣ୍ଡପ ସାହିରେ ଘର। ହଁ, ନିଶ୍ଚୟ। ଆକ୍ଚୁଆଲି ଏଇଟା ଗୋଟେ ସୁନ୍ଦର ଅନୁଭୂତି। ଆମ ମଡ଼ର୍ଣ୍ଣ ସ୍କୁଲ, ସ୍ଥାନୀୟ ମଡ଼ର୍ଣ୍ଣ ସ୍କୁଲ ଆଜି ଅର୍ଗାନାଇଜ୍ କରିଥିଲେ ମାଉଣ୍ଟେନ୍ ଟ୍ରାକିଂ। ଏଇଟା ଗୋଟେ ସୁନ୍ଦର ଅନୁଭୂତି ଆଉ ଆପଣ ପିଲାମାନେ ନିଶ୍ଚୟ ଏନ୍ଜୟ କଲେ ବହୁତ। ଆଉ ଏଇଟା ହିଁ ମାନେ ପିଲାମାନଙ୍କୁ ଗୋଟେ ଆଉଟସୋର୍ସିଂ ପାଇଁ ବହୁତ ଆଡ଼ଭାଣ୍ଟେଜ୍ ଦେବ। ତ ସେଇଥିପାଇଁ ଏଇଟା ଆମେ ଆମ କିଡ଼୍ସକୁ ପ୍ରମୋଟ୍ କରିବା କଥା, ସେମାନେ ପାର୍ଟିସିପେଟ୍ କରିବା କଥା ବହୁତ ମାତ୍ରାରେ ଆଣ୍ଡ ତାଙ୍କୁ ଉତ୍ସାହିତ କରିବା କଥା ଯେ ସେମାନେ ଆଉଥରେ ପାର୍ଟିସିପେଟ୍ କରନ୍ତୁ।
ଏଲ୍ ବାସୁଦେବ ମୋ ନାଁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାଉଣ୍ଟେନ୍ ଟ୍ରେକିଂ କରିବାଟା। ବହୁତ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି ମୁଇଁ। ଆଉ ରାସ୍ତାରେ ଯେଉଁ କାଠ ସବୁ ପଡ଼ିଥିଲା, ଆଖିରେ ଗେଞ୍ଜି ହେବାଟା, ଏସବୁ ପ୍ରୋବ୍ଲେମ୍ ହେଲା, ବଟ୍ ସେସବୁ ଫେସ୍ କରିକି ମୁଇଁ ଫାଇନାଲି ଟପ୍ ଯାଏ ରିଚ୍ କଲି ଆଉ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଲାଇଫ୍ର ଗୋଟେ ଥର ହେଲେ ଏକ୍ସପିରିଏନ୍ସ କରିବା ଜିନିଷ। ମୋତେ ତ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି। ଆଉ ଏତେ ବି ପ୍ରୋବ୍ଲେମ୍ ନାହିଁ, ଟିକେ ଦେଖିକି ଚାଲିବାଟା ଏକା ଦରକାର, ବାକି ସବୁ ଠିକ୍।
ମୋ ନାଁ ସମର୍ପିତା ପାଣିଗ୍ରାହୀ। ନାଇଁ, ଗଲାବେଳେ ତ ଭାବିଥିଲୁ କି ଜଲ୍ଦି ପହଞ୍ଚିଯିବୁ, ବାକି ଗଲାବେଳେ କେତେବେଳେ ପଡ଼ିଲୁ, କେତେବେଳେ ଉଠିଲୁ, ଗୋଡ଼ ଖସଡ଼ା ହେଲା, କିଛି କେତେଟା ପତ୍ର ଦେଖିଲୁ, କିଛି ଫୁଲ ଗୋଟେଇଲୁ। ସୁନ୍ଦର ଥିଲା ସବୁ ଦୃଶ୍ୟ, କିନ୍ତୁ ଟିକେ କଷ୍ଟ ହେଲା ଚଢ଼ିବାଟା, କିନ୍ତୁ ଚଢ଼ିଲା ପରେ ଖୁବ୍ ଖୁସି ଲାଗିଲା। ଗଲାବେଳେ ଚଢ଼ିବାଟା ଟିକେ କଷ୍ଟ ଥିଲା, କିନ୍ତୁ ଆସିଲା ବେଳକୁ ଖସଡ଼ା ବହୁତ ଥିଲା, ତ ସେଇଟା ଆମକୁ ଅଧିକ କଷ୍ଟ ହେଲା। ଆଉ ସେଠିକି ପହଞ୍ଚିଲା ପରେ ସାଙ୍ଗସାଥିମାନଙ୍କ ସହିତ ଟିଫିନ୍ ଖାଇଲୁ, ଫଟୋ ଉଠେଇଲୁ, ଖୁବ୍ ମଜା କରିକି ଆସିଲୁ।
ଟୋଟାଲ 176, ତାହିଁରୁ 44 ଗାର୍ଲସ ଥିଲେ, ବାକି ସବୁ ବଏଜ୍ ଥିଲେ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଙ୍କ ମନରେ ଗୋଟେ ଡର ଭୟ ଦୂର କରିବା, ତା ସହିତ ନିଜର ଯେଉଁ ଦକ୍ଷତା ଅଛି, ନିଜର ଯେଉଁ କ୍ଷମତା ଅଛି ତାକୁ ଦେଖାଇବା। ତାପରେ ପିଲାମାନେ ବାହାରକୁ ବାହାରୁନାହାନ୍ତି, ଘର ବାହାରୁ ଆଉଟିଂ ନାହିଁ। ପିଲାଙ୍କ ଭିତରେ ଯଦି ଆଉଟିଂ ହେବ ନାହିଁ, ତାହେଲେ ସେମାନଙ୍କର ମନ ବଦଳିବ ନାହିଁ। ସେମାନଙ୍କର ମନକୁ ଖୁସି କରିବା ପାଇଁ, ସେମାନଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ଟ୍ରାକିଂ ହେଉ, ସାଇକେଲିଂ ହେଉ, ହାଇକିଂ ହେଉ, ବିଭିନ୍ନ ପ୍ରକାର ଆମର ସବୁ କଳା କୌଶଳ ଅଛି କ୍ରୀଡ଼ାକୁଦରେ, ଏସବୁକୁ ସମସ୍ତେ ବ୍ୟବହାର କରିବା ଦରକାର। ଯାହାକି ଆଜି ଆମର ତରୁଣ ପ୍ରଜ୍ଞା ଭାରତୀ ଗୋଟେ ଚେଷ୍ଟା କରିଥିଲେ। ସେଥିମଧ୍ୟରୁ ଆମର ପିଲାମାନେ ବହୁ ପରିମାଣରେ ଭାଗ ନେଇଥିଲେ। ଆମେ କିଛି କାଟି ଦେଇଥିଲୁ, କାରଣ ଯାହାର ଦେହ ଖରାପ ବା ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ବ୍ରିଦିଂ ପ୍ରୋବ୍ଲେମ୍ ଅଛି।